Hello students, welcome to our YouTube channel Education with Samir. ଆଜିର ଏହି କାଲାଂଶରେ ଆମେ ସରସ୍ୱତୀ ବୈଦିକ ଗଣିତ ସପ୍ତମ ଶ୍ରେଣୀର ପ୍ରଥମ ପାଠ ବିଷୟରେ ଆଲୋଚନା କରିବା। ପ୍ରଥମ ପାଠଟା ଦେଇଛି ଆମର ପୂର୍ବ ପାଠର ଆଲୋଚନା। ତ ପୂର୍ବ ପାଠର ଆଲୋଚନାରେ ଟୋଟାଲ ବା ସର୍ବମୋଟ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ଏଠି ଦେଖିନେବା, 1 ନମ୍ବରରୁ 7 ନମ୍ବର ପ୍ରଶ୍ନ ଅଛି। ତ ଆଜିର କାଲାଂଶରେ ଆମେ ନମ୍ବର 1ରୁ ନମ୍ବର 2 ଦୁଇଟି ପ୍ରଶ୍ନର ଉତ୍ତର ସମାଧାନ କରିବା। ନମ୍ବର 1ରେ ଯେଉଁ ପ୍ରଶ୍ନ ଅଛି ଏବଂ ନମ୍ବର 2ର ଯେଉଁ ପ୍ରଶ୍ନ ଅଛି, ତାହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ ଦେଇଛି ଋଣାଙ୍କ ସାହାଯ୍ୟରେ ବିୟୋଗ କର। ଏଠି ଦେଇଛି 1, 2, 3, ଚାରିଟି ପ୍ରଶ୍ନ, ସରି, ପାଞ୍ଚଟି ପ୍ରଶ୍ନର ପ୍ରଶ୍ନ ଦେଇଛି, ତାକୁ ଆମେ ସମାଧାନ କରିବା। ଏବଂ ନମ୍ବର 2ରେ ଯେଉଁ ଆଧାର ପ୍ରଣାଳୀରେ ଗୁଣନ କର, ଏଥିରେ ମଧ୍ୟ ଦେଇଛି ଆମର କେତୋଟି? ଏଥିରେ ଦେଇଛି ଚାରୋଟି ପ୍ରଶ୍ନ ହେଲା। ଏଇ ଚାରୋଟି ପ୍ରଶ୍ନର ସମାଧାନ କରିବା। ଗୋଟେ ସର୍ବମୋଟ ହେଲା ନଅଟି ପ୍ରଶ୍ନକୁ ଆମେ ସମାଧାନ କରିବା ନମ୍ବର 1 ଏବଂ ନମ୍ବର 2ରେ। ତ ପ୍ରଥମ ପ୍ରଶ୍ନ ନମ୍ବର 1ରେ ଦେଇଛି ଋଣାଙ୍କ ସାହାଯ୍ୟରେ ବିୟୋଗ କର। ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ତ କେଉଁ ପ୍ରକ୍ରିୟା ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା, ସେଟା ଆମେ ଜାଣିବାର ଅଛି। ଦେଖ, ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା ତ ଅର୍ଥାତ୍ ଦେଖ, ଏଇଠି 7431ରୁ 1089, ଏଇଟା ହେଲା ପ୍ରଥମ ପ୍ରଶ୍ନ। ଏତିକି ଆମେ କ'ଣ କରିବା? ବିୟୋଗ କରିବା। କାହା ସାହାଯ୍ୟରେ? ଋଣାଙ୍କ ସାହାଯ୍ୟରେ। ତ ସମସ୍ତେ ଜାଣିଛନ୍ତି ଯେ ବିୟୋଗ କରିବାର ଆମେ ଦୁଇଟି ପ୍ରକ୍ରିୟା ସମସ୍ତେ ଶିଖିଛେ, ଦୁଇଟି ମେଥଡ଼ ସମସ୍ତେ ଶିଖିଛେ ଯେ 7431 ବିୟୋଗ 1089 ଯଦି ବିୟୋଗ କରିବା, ତାହେଲେ ଏହାକୁ ଆମେ କେଉଁ ପ୍ରଣାଳୀ ବୋଲି କହୁ? ଏହାକୁ ଆମେ ଧାଡ଼ି ପ୍ରଣାଳୀ ବୋଲି କହୁ। ସମସ୍ତେ ଜାଣିଛନ୍ତି, ଏହା ହେଲା ଧାଡ଼ି ପ୍ରଣାଳୀ। ଯଦି ଗୋଟିଏ ସଂଖ୍ୟା ପରେ ତା ତଳେ ଆଉ ଗୋଟିଏ ସଂଖ୍ୟା ଲେଖାଯାଏ, ଏମିତି ଯଦି ଆମେ ବିୟୋଗ କରିବା, ତାହେଲେ କେଉଁ ପ୍ରଣାଳୀ ବୋଲି କହିଥାଉ? ଏହାକୁ ସ୍ତମ୍ଭ ପ୍ରଣାଳୀ ବୋଲି କହିଥାଉ। ସମସ୍ତେ ଜାଣିଛନ୍ତି ସ୍ତମ୍ଭ ପ୍ରଣାଳୀ। କିନ୍ତୁ ଆମେ ଆଜି ଧାଡ଼ି ପ୍ରଣାଳୀ ବା ସ୍ତମ୍ଭ ପ୍ରଣାଳୀ ଏ ଦୁଇଟି ପ୍ରଣାଳୀରେ କରିବା ନାହିଁ। କେଉଁ ପ୍ରକାର ଗୁଣନ କରିବା? ଋଣାଙ୍କ ସାହାଯ୍ୟରେ ଗୁଣନ କରିବା। ତ ଦେଖ, ଋଣାଙ୍କ ସାହାଯ୍ୟରେ କେମିତି ଗୁଣନ କରାଯାଏ ଶିଖିବା ଆମେ। ତ ଆମର ପ୍ରଥମ ପ୍ରଶ୍ନ କ ନମ୍ବର ପ୍ରଶ୍ନ ଦେଇଛି ଦେଖ ଯେ 7431 ବିୟୋଗ 1089, ଆମେ ଏଇଟା ଋଣାଙ୍କ ପ୍ରଣାଳୀରେ ବିୟୋଗ କରିବାର ଅଛି। ତ ବିୟୋଗ କରିବା, ପ୍ରଥମେ ଦେଖିବା 1 ମାଇନସ୍ 9। 1 ମାଇନସ୍ 9 ଆମେ ଏଠି ଲେଖିଦେବା, 1 ମାଇନସ୍ 9 ଏଠି ଲେଖିଦେବା। ତାପରେ ଅଛି କେତେ? 3 ମାଇନସ୍ 8, ଆମେ ଏଠି ଲେଖିଦେବା କେତେ? 3 ମାଇନସ୍ 8। ଆଉ ଲେଖିବା କେତେ? 4 ମାଇନସ୍ 0, ଏଠି ଲେଖିଦେବା 4 ମାଇନସ୍ 0। ଏଠି ଲେଖିବା କେତେ? 7 ମାଇନସ୍ 1, ଏଠି ଲେଖିବା ଆମେ 7 ମାଇନସ୍ 1। ସବୁବେଳେ ଗୋଟେ ଜିନିଷ ଧ୍ୟାନ ଦେବା ପିଲେ, ଆମେ ଯେଉଁ ଏଇଟା ବିୟୋଗ ଚିହ୍ନ କହୁଛେ, ଏଇଟା ହେଲା ବିୟୋଗ ଚିହ୍ନ, ସମସ୍ତେ ଜାଣିଛନ୍ତି। କିନ୍ତୁ ବୈଦିକ ଗଣିତରେ ଏହାକୁ ଆମେ ଋଣାଙ୍କ ବୋଲି ପଢ଼ିବା। ଦେଖ, ଏଇଟା ହେଲା -3 ବା ବିୟୋଗ 3 ବୋଲି ପଢ଼ୁଛେ, କିନ୍ତୁ ବୈଦିକ ଗଣିତ ତାକୁ ଏଇଭଳି ଭାବରେ ଲେଖାଯାଇସି। ଏହାକୁ ଆମେ ଋଣାଙ୍କ 3 ବୋଲି ପଢ଼ିବା। ବିୟୋଗ 3 ପଢ଼ିବା ଯାହା, ଋଣାଙ୍କ 3 ପଢ଼ିବା ମଧ୍ୟ ସମାନ। ବୁଝିଲା ତ? ବିୟୋଗ 3 ପଢ଼ିବା ଯାହା, ଋଣାଙ୍କ 3 ପଢ଼ିବା ମଧ୍ୟ ସମାନ। ଯେମିତି ଆମେ ଆଉ ଗୋଟେ ଉଦାହରଣ ଦେଖ, ଏଇଠି ଲେଖିଲି ମୁଁ କେତେ? -5। -5 ପଢ଼ିବା ଯାହା, ଋଣାଙ୍କ 5 ପଢ଼ିବା ମଧ୍ୟ ତାହା। ବୈଦିକ ଗଣିତରେ ଋଣାଙ୍କ 5 ବୋଲି ପଢ଼ାଯାଏ ଏବଂ ବୀଜଗଣିତରେ ଆମେ ଯେଉଁଟା ସାଧାରଣ ହିସାବରେ ଯେଉଁଟା ପଢ଼ୁ, ତାକୁ -5 ବୋଲି ପଢ଼ିଥାଉ। କ୍ଲିୟର ପିଲେ? ତ ଦେଖିବା, ପ୍ରଥମେ ଦେଇଛି 1 ବିୟୋଗ 9। ପ୍ରଥମେ ଦେଇଛି କେତେ? 1 ବିୟୋଗ 9। 1 ବିୟୋଗ 9 ଆମେ ବିୟୋଗ କରିବା, 1ରୁ 9 ବିୟୋଗ କରିପାରିବା। କେମିତି କରିବା? ଯଦି ବିୟୋଗ କରିବା ତାହେଲେ କେତେ ବାହାରିବ? 1ରୁ ଯଦି ଆମେ 9 ବିୟୋଗ କରିବା ତାହେଲେ କେତେ ବାହାରିବ? ସମସ୍ତେ ଜାଣିଛନ୍ତି କେତେ ହେବ ଏଇଟା। ଏଇଟା ହେଇଯିବ -8 ହେବ। କେତେ ହେବ? -8। କେମିତି କି ହେଲା ଦେଖ ପିଲେ, ଏଠି ଅଛି ଏଇ ଯେଉଁ ୱାନ୍ଟା ଅଛି, ୱାନ୍ର ଆଗରେ ପ୍ଲସ୍ ଚିହ୍ନଟା ଅଛି, ସମସ୍ତେ ଜାଣିଛନ୍ତି ଉଭୟ ଅବସ୍ଥାରେ। ଆଉ 9ର ବାମରେ କ'ଣ ଅଛି? ମାଇନସ୍ ଅଛି। ତ 1 ବଡ଼ ନା 9 ବଡ଼? 9ଟା ବଡ଼। ତ 9ର ବାମ ପଟେ ମାଇନସ୍ ଚିହ୍ନ ଅଛି, ତେଣୁକରି ମାଇନସ୍ ଚିହ୍ନ ଦେଲି। 9ରୁ 1 ବିୟୋଗ କରିଦେଲେକୁ ହେଇଗଲା କେତେ? 8। ତ -8 ଲେଖିବା ଯାହା, ଋଣାଙ୍କ 8 ଲେଖିବା ମଧ୍ୟ ତାହା। କ୍ଲିୟର? ତ ଏଠି ଲେଖିଦେଲି ମୁଁ କେତେ? -8। କ୍ଲିୟର? ତାପରେ ଏଠି ଲେଖିବି କେତେ? 3 ମାଇନସ୍ 8। ଏଠି ମୁଁ ଲେଖିବି କେତେ? 3 ମାଇନସ୍ 8। 3 ମାଇନସ୍ 8 ଯେଲୁ କେତେ ହେବ ଦେଖିବା। ୟାର ଆଗରେ କ'ଣ ଅଛି ବା ୟାର ବାମରେ କ'ଣ ଅଛି? ପ୍ଲସ୍ ଅଛି। ୟାର ବାମରେ କ'ଣ ଅଛି? ମାଇନସ୍ ଅଛି। ତ କିଏ ବଡ଼? 8 ବଡ଼ ନା 3 ବଡ଼? 8 ବଡ଼। ତ 8ର ବାମରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ତେଣୁକରି ମାଇନସ୍ ଚିହ୍ନ ଦେଲି। ଆଉ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଆମେ କ'ଣ କରିବା? ବିୟୋଗ କରିଦେବା। ବଡ଼ ସଂଖ୍ୟା ହେଲା 8, ସାନ ସଂଖ୍ୟା 3। 8ରୁ 3କୁ ବିୟୋଗ କରିଦେଲେ ଏଇଟା ହେଇଗଲା କେତେ? 5। ତ -5 ଲେଖିବା ଯାହା, ଋଣାଙ୍କ 5 ଲେଖିବା ମଧ୍ୟ ତାହା। ତ ଏଇ ଋଣାଙ୍କ 5କୁ ମୁଁ ଏଠି ଲେଖିଲି ଋଣାଙ୍କ 5। କ୍ଲିୟର? ତାପରେ ଏବେ 4 ବିୟୋଗ 1, 4, ସରି, 4 ବିୟୋଗ 0, କିଏ ବଡ଼ ଅଛି?
4 ବଡ଼ ଅଛି, 4 ଆଗରେ କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି ଉଭୟ ଅବସ୍ଥାରେ। ତ ଏଠି କିଛି ଲେଖିବାର ନାହିଁ। 4ରୁ 0 ବିୟୋଗ କଲେ କେତେ ହେବ? 4 ହେବ। ଏଠି ଆଉ ଋଣାଙ୍କ ଚିହ୍ନ ଦେବା ଦରକାର ନାହିଁ। କାରଣ 4ର ଆଗରେ ପ୍ଲସ୍ ଚିହ୍ନଟା ଅଛି, ତେଣୁକରି ପ୍ଲସ୍ ଚିହ୍ନଟା ମୁଁ ଏଠି ଲେଖିନାହିଁ। ଏଇଟା ଉଭୟ ଅବସ୍ଥାରେ ଅଛି, ତେଣୁ ଖାଲି 4 ହିଁ ଲେଖିଲି। ତ ଏଠି ଲେଖିବା 4। ତାପରେ ଏଠି ଆସିଲା କେତେ? 7 ବିୟୋଗ 1। 7 ମାଇନସ୍ 1, କିଏ ବଡ଼? 7 ବଡ଼ ନା 1 ବଡ଼? 7 ବଡ଼। ଆଗରେ କିଛି ନାହିଁ, ତାର ଅର୍ଥାତ୍ ଆମେ କିଛି ଲେଖିବା ନାହିଁ। ବଡ଼ ସଂଖ୍ୟା ସାନ ସଂଖ୍ୟା ବିୟୋଗ କରିଦେଲେ ଏଇଟା ହେଇଯିବ କେତେ? 6। ଏଠି ଲେଖିବା ଆମେ କେତେ? 6। କ୍ଲିୟର? ଏତିକି ସମସ୍ତେ ବୁଝିପାରିଥିବେ। ତାପରେ ଆମେ କ'ଣ କରିବା? ଏଇ ଯେଉଁ ବାର ଗୁଡ଼ିକ ଅଛି, ଏ ବିଷୟରେ ପ୍ରଥମେ ଆମେ ଧ୍ୟାନ ଦେବା। ଯଦି ଗୋଟିଏ ବାର ଅଛି, ତାହେଲେ ପ୍ରଥମ ଅଙ୍କକୁ ଆମେ କ'ଣ କରିବା? 10 ସହ ବିୟୋଗ କରିବା। ଆଉ ଯେତେ ବି ବାର ସବୁ ଅଛି ବା ଯେତେ ସବୁ ଋଣାଙ୍କ ଅଙ୍କ ସବୁ ଅଛି, ସବୁଠି ଆମେ 9 ବିୟୋଗ କରିବା। ହେଲା, ନିଖିଲମ ନବତଃ ଚରମମ ଦଶତଃ ଗୋଟେ ଫର୍ମୁଲାଟେ ଅଛି, ତାକୁ ଆମେ ମନେ ରଖିବା। ଅର୍ଥାତ୍ ପ୍ରଥମ ଯେଉଁ ଋଣାଙ୍କ ସଂଖ୍ୟା ଥିବ, ସେଥିରେ ଆମେ 10 ବିୟୋଗ କରିବା, ହେଲା, ଆଉ ବାକି ସବୁ ଅଙ୍କରେ କ'ଣ କରିବା? 9 ବିୟୋଗ କରିବା। କ୍ଲିୟର? ଠିକ୍ ଅଛି। ତ ଦେଖ, ପ୍ରଥମ ଅଙ୍କ ପ୍ରଥମ ଅଛି କେତେ? ଆମେ ଆଧାର ଯିବ କେତେ? 10। ହେଲା, ଆମର ଆଧାର ଯିବ କେତେ? 10। ଏଠି କେତେ ଅଛି? ଋଣାଙ୍କ 8। ଋଣାଙ୍କ 8 ସବୁକୁ ଏମିତି ମଧ୍ୟ ଲେଖିବା, ବିୟୋଗ 8 ଏମିତି ଲେଖିଦେଲେ ଏଇଟା ହେଲା କେତେ? 2। ଏଠି ଲେଖିବା ଆମେ କେତେ? 2। କ୍ଲିୟର? ତାପରେ ଅଛି କେତେ? 5। ଋଣାଙ୍କ 5। ଋଣାଙ୍କ 5କୁ ଆମେ 10ରେ ବିୟୋଗ କରିପାରିବା କି ନାହିଁ। କେତେରେ ବିୟୋଗ କରିବା? 9ରେ ବିୟୋଗ। 9 ବିୟୋଗ 5 ସମାନ ହେଲା କେତେ? 4। ଏଠି ଲେଖିବା କେତେ? 4। ପ୍ରଥମ ସଂଖ୍ୟାକୁ ହିଁ ଆଧାର ସଂଖ୍ୟାରେ ବିୟୋଗ କରିବା, ଆଉ ବାକି ସବୁକୁ କ'ଣ କରିବା? 9ରେ ବିୟୋଗ କରିବା। ତ ଦେଖିବା ଏଠି 4 ଅଛି, ଏଠିକୁ ଆମେ 9ରେ ବିୟୋଗ କରିବା କି ନାହିଁ? ଏଥିରେ ଆମେ 9ରେ ବିୟୋଗ କରିବା ନାହିଁ। କାହିଁକି? କାରଣ ଏଥିରେ ଆଉ ବାର ନାହିଁ ବା ଏଥିରେ ଋଣାଙ୍କ ସଂଖ୍ୟା ନାହିଁ। ତେଣୁକରି ଏହାକୁ ଆମେ ବିୟୋଗ ଫିୟୋଗ କିଛି କରିବା ନାହିଁ, କେବଳ ଗୋଟିଏ ହିଁ ବିୟୋଗ କରିବା, 1 ହିଁ ବିୟୋଗ କରିବା। ଯେହେତୁ ଋଣାଙ୍କ ସରିଲା ପରେ ଯେଉଁ ଅଙ୍କ ଥିବ, ଯେଉଁ ଧନାତ୍ମକ ଅଙ୍କ ଥିବ, ଋଣାଙ୍କ ପରେ ଯେଉଁ ଧନାତ୍ମକ ଅଙ୍କ ଥିବ, ସେଥିରେ 9 କିମ୍ବା 10 ବିୟୋଗ କରିବା ନାହିଁ, କେବଳ 1 ହିଁ ବିୟୋଗ କରିବା। ହେଲା, 4 1 ବିୟୋଗ କଲେ କେତେ ହେଇଯିବ? 3 ହେଇଯିବ। ଏଇଟା 6 ଅଛି, 6କୁ 6 ହିଁ ଲେଖିବା। ଏଇଟା ହେଇଯିବ ଏହାର ଆନ୍ସର୍। କ୍ଲିୟର? ତାପରେ ଖ ନମ୍ବର ଉପରେ ଆଲୋଚନା କରିବା। ତ ଖ ନମ୍ବର ପ୍ରଶ୍ନ ଦେଖ ପିଲେ, ଖ ନମ୍ବର ପ୍ରଶ୍ନ କେତେ ଦେଇଛି ଦେଖ, 8861 ବିୟୋଗ 3988। ଏଇଟା ବୁଝିବା ପାଇଁ ଟିକେ ସହଜିଆ ହେବ ନିଶ୍ଚିତ ଭାବରେ। ଦେଖ, ପ୍ରଥମେ ଦେଇଛି କେତେ? 1 ମାଇନସ୍ 8। ମୁଁ ଏଠି ଲେଖିଦେବି 1 ମାଇନସ୍ 8। ତାପରେ ଦେଇଛି କେତେ? 6 ମାଇନସ୍ 8। ତାପରେ ଲେଖିବି 6 ମାଇନସ୍ 8। ତାପରେ ଲେଖିବି 8 ମାଇନସ୍ 9। ଏଠି ଲେଖିବି 8 ମାଇନସ୍ 9। ତାପରେ ଏଠି ଲେଖିବି କେତେ? 8 ମାଇନସ୍ 3, 8 ମାଇନସ୍ 3। କ୍ଲିୟର ପିଲେ? ସମସ୍ତେ ଟିକେ ବୁଝିପାରିଥିବେ। 1 ମାଇନସ୍ 8 ଲେଖିଲେ କେତେ ହେବ? ଏଇ ଫର୍ମୁଲା ଉପରେ ଯଦି ବେସ୍ କରିବା, ତାହେଲେ ଏଇଟା ହେଇଯିବ କେତେ? ମାଇନସ୍ 7 is equal to ଋଣାଙ୍କ 7। ତ ଏଇଠି ଲେଖିବି ମୁଁ କେତେ? ଋଣାଙ୍କ 7। ତାପରେ ଆସିଲା 6 ବିୟୋଗ 8। 6 ବିୟୋଗ 8 ସମାନ କେଉଁ ଚିହ୍ନ ହେବ? 6 ବଡ଼ ନା 8 ବଡ଼? 8 ବଡ଼। 8ର ବାମ ପଟେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବା। ବଡ଼ ସଂଖ୍ୟା ସାନ ସଂଖ୍ୟା ବିୟୋଗ କରିଦେଲେ ଏଇଟା ହେଇଯିବ କେତେ? 2। ମାଇନସ୍ 2 ଲେଖିବା ଯାହା, ଋଣାଙ୍କ 2 ଲେଖିବା ମଧ୍ୟ ତାହା। ତ ଏଠି ଲେଖିଲି ମୁଁ କେତେ? ଋଣାଙ୍କ 2। ତାପରେ ଲେଖିବି କେତେ? 8 ବିୟୋଗ 9। ଏଠି ଅଛି 8 ବିୟୋଗ 9, ଏଠି 8 ବିୟୋଗ 9 ଲେଖିଲି। କିଏ ବଡ଼? 8 ବଡ଼, 9 ବଡ଼? 9 ବଡ଼। 9ର ବାମ ପଟେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଲାଗିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିଦେଲେ ଏଇଟା ହେଇଯିବ କେତେ? 1। ତ ମାଇନସ୍ 1 ଲେଖିବା ଯାହା, ଋଣାଙ୍କ 1 ଲେଖିବା ମଧ୍ୟ ତାହା। ତ ଏଠି ଲେଖିଲି ମୁଁ କେତେ? ଋଣାଙ୍କ 1। ତାପରେ ବିୟୋଗ କରିବି କେତେ? 8 ବିୟୋଗ 3। 8 ବିୟୋଗ 3, 8 ବିୟୋଗ 3 ଗଲେ କେତେ ହେବ ଏଇଟା? ଏଇଟା ହେଇଯିବ 5। ହେଲା, ଏଇଟା ହେଇଯିବ କେତେ? 5। 8ରୁ 3 ବିୟୋଗ କଲେ ହେଇଯିବ କେତେ? ଡାଇରେକ୍ଟ 5। ଏଠି ଲେଖିବି କେତେ? 5। କ୍ଲିୟର? ତାପରେ ଆମେ କ'ଣ କରିବା? ସେଇ ଫର୍ମୁଲା ଉପରେ ମନେ ପକାଇବା। ନିଖିଲମ ଚରମ ନବତଃ ଦଶମ, ଅର୍ଥାତ୍ ପ୍ରଥମ ସଂଖ୍ୟାକୁ 10ରେ ବିୟୋଗ କରିବା, ଆଉ ବାକି ଯେଉଁ ସବୁ ଋଣାଙ୍କ ସଂଖ୍ୟା ସବୁ ଅଛି ତାକୁ ଆମେ 9ରେ ବିୟୋଗ କରିବା। ପ୍ରଥମେ 10 ବିୟୋଗ 7, 10 ବିୟୋଗ 7 ଲେଖିବା ଯାହା, 10 ପ୍ଲସ୍ ଋଣାଙ୍କ 7 ଲେଖିବା ମଧ୍ୟ ତାହା। ଯେହେତୁ ମୁଁ କହିଛି ଋଣାଙ୍କ 7ର ଭ୍ୟାଲୁ ହେଲା କେତେ? ମାଇନସ୍ 7। ତ 10 ବିୟୋଗ 7 କରିଦେଲେ ଏଇଟା ହେଇଯିବ କେତେ? 3। ଏଠି ଲେଖିବା ଆମେ କେତେ? 3। ତାପରେ ଅଛି କେତେ? ଋଣାଙ୍କ 2। ଋଣାଙ୍କ 2 ଅର୍ଥାତ୍ ମାଇନସ୍ 2। ଏହା ଆମେ କ'ଣ କରିବା? 10ରେ ବିୟୋଗ କରିବା କି ନାଇଁ, ତାକୁ ଆମେ କ'ଣ କରିବା? 9ରେ ବିୟୋଗ କରିବା। 9ରୁ 2 ବିୟୋଗ କରିଦେଲେ ଏଇଟା ହେଇଯିବ କେତେ? ଏଇଟା ହେଇଯିବ 7। ଏଠି ଲେଖିବା ଆମେ 7। ପୁଣି ଏଠି ମଧ୍ୟ ଋଣାଙ୍କ ସଂଖ୍ୟା ଅଛି, ତେଣୁକରି କ'ଣ କରିବା? ପୁଣି 9ରେ ବିୟୋଗ କରିବା। 9 ବିୟୋଗ 1 ବା ଋଣାଙ୍କ 1 ଲେଖିବା ଯାହା, ବିୟୋଗ 1 ଲେଖିବା ତାହା। ତ ଏଠି ଲେଖିଯିବ କେତେ? 9ରୁ 1 ବିୟୋଗ କଲେ ଏଇଟା ହେଇଯିବ କେତେ? 8। ଏଠି ଲେଖିବା କେତେ? 8। ତାପରେ ଦେଖ, ଏଠି ତିନିଟା ଋଣାଙ୍କ ସଂଖ୍ୟା ଥିଲା, ଏଠି ଧନାଙ୍କ ସଂଖ୍ୟା ଅଛି। ଋଣାଙ୍କ ସଂଖ୍ୟାରୁ ଧନାଙ୍କ ସଂଖ୍ୟାକୁ ଡାଇରେକ୍ଟ ଆମେ ଲେଖିପାରିବା ନାହିଁ। ଏଠି 5କୁ 5 ଲେଖିପାରିବା ନାହିଁ, ଯେହେତୁ ସବୁ ଋଣାଙ୍କ ସଂଖ୍ୟା ହେଇଛି। ତେଣୁ ଏଠି କ'ଣ କରିବା? 1 ବିୟୋଗ କରିକି ଲେଖିବା। 5ରୁ 1 ବିୟୋଗ କରିଦେଲେ ଏଇଟା ହେଇଯିବ କେତେ? 4। ତ ଏଟାର ଆନ୍ସର୍ ହେଇଗଲା ଏତିକି। କ୍ଲିୟର ପିଲେ? କ ଖ ସରିଲା, ଏବେ ଗ ଘ ଉ ଉପରେ ଆଲୋଚନା କରିବା। ତ ଗ ନମ୍ବର ଦେଖ ପିଲେ, ଗ ନମ୍ବର ଦେଇଛି ଆମକୁ 5614ରୁ 985 ବିୟୋଗ କରିବା। ତ ଲେଖିବା ସେଇ ହିସାବରେ 5 6 1 4 ବିୟୋଗ। ଦେଖ, ଏଠି ଗୋଟେ ଜିନିଷ ଆମକୁ ଅଡ଼ୁଆ ଲାଗୁଛି। ଏଠି ଦେଇଛି 4 ଅଙ୍କ, ଏଠି ଦେଇଛି କେତେ ଅଙ୍କ? 3 ଅଙ୍କ। ତ ଆମେ କ'ଣ କରିବା? ଆମେ ଯେଉଁ ହିସାବରେ ବିୟୋଗ କରୁ ସେଇ ହିସାବରେ ଲେଖିଦେବା। ଅର୍ଥାତ୍ ଏଇଠି ଏକକ ଅଙ୍କ ତଲେ ଏକକ ଅଙ୍କ ଲେଖିବା, ଦଶକ ଅଙ୍କ ତଲେ ଦଶକ ଅଙ୍କ, ଶତକ ଅଙ୍କ ତଲେ ଶତକ ଅଙ୍କ। ଆଉ ଯେଉଁଟା ବଳକା ରହିଲା ସେଥିରେ ଆମେ ଶୂନଟେ ଏମିତି ଲଗାଇଦେବା। କ୍ଲିୟର? ତାପରେ ଆମେ ଏବେ ବିୟୋଗ କରିବା। ଯେଉଁ ହିସାବରେ ମୁଁ ବତେଇଥିଲି ସେଇ ହିସାବରେ କରିବା। ସମସ୍ତେ ଟିକେ ଟିକେ ବୁଝିପାରିଥିବେ। ଏଠି ପ୍ରଥମେ ଲେଖିବା କେତେ? 4 ବିୟୋଗ 5। ଏଠି ମୁଁ ଲେଖିଲି 4 ବିୟୋଗ 5। ତାପରେ ଆସିବ 1 ବିୟୋଗ 8, 1 ବିୟୋଗ 8। ତାପରେ ଆସିବ 6 ବିୟୋଗ 9। ଏଠି ଲେଖିବା 6 ବିୟୋଗ 9। ତାପରେ ଆସିବ 5 ବିୟୋଗ 0, 5 ବିୟୋଗ 0। କ୍ଲିୟର? ତାପରେ ଆମେ ଏଠି ବିୟୋଗ କରିବା। 4 ବିୟୋଗ 5 କଲେ କେତେ ହେବ? ଚିନ୍ତା କରନ୍ତୁ କେତେ ହେବ। ବତେଇଥିଲି ଏଇଟା କେତେ ହେବ? ଏଇଟା ହେଇଯିବ -1। -1କୁ ଆମେ କେତେ କିପରି ଭାବେ ଲେଖିବା? ଋଣାଙ୍କ 1 ବୋଲି ଲେଖିପାରିବା। ଏଠି ମୁଁ ଲେଖିଲି ଋଣାଙ୍କ 1। କ୍ଲିୟର? ତାପରେ 1 ବିୟୋଗ 8, 1 ବିୟୋଗ 8 କଲେ ଏଇଟା ହେଇଯିବ କେତେ? ବିୟୋଗ 7। ତ ବିୟୋଗ 7କୁ ଆମେ କେଉଁ ଭାବରେ ଲେଖିବା? ଋଣାଙ୍କ 7 ବୋଲି ଆମେ ଲେଖିପାରିବା। ତ ଏଠି ମୁଁ ଲେଖିଲି ଋଣାଙ୍କ 7। ତାପରେ ଆସୁଛି 6 minus 9। 6 minus 9 equal to ହେବ କେତେ? -3। -3କୁ ଆମେ ଋଣାଙ୍କ 3 ବୋଲି ଲେଖିପାରିବା, ଋଣାଙ୍କ 3 ବୋଲି ଲେଖିପାରିବା। ତ ଲେଖିଲି ଋଣାଙ୍କ 3। ତାପରେ ଆସିଲା କେତେ? 5 ବିୟୋଗ 0। ତ 5 ବିୟୋଗ 0 ସମାନ 5 ହିଁ ହେବ, ଜାଣିଛନ୍ତି ସମସ୍ତେ। ଏତେ ଲେଖିଲି ମୁଁ କେତେ? 5। ତାପରେ ଆସିଲେ ଋଣାଙ୍କ 1, ଋଣାଙ୍କ 7, ଋଣାଙ୍କ 3, କେବଳ 5। ତାପରେ ଆମେ କ'ଣ କରୁ? ଯେଉଁ ଋଣାଙ୍କ ସଂଖ୍ୟା ଅଛି, ପ୍ରଥମ ସଂଖ୍ୟା କେତେରେ ବିୟୋଗ କରୁ? 10ରେ ବିୟୋଗ କରୁ। 10 ଋଣାଙ୍କ 1 ସମାନ ବିୟୋଗ 1 ସମାନ କେତେ ହେଲା? 9। ଏଠି ଲେଖିବା କେତେ? 9। ତାପରେ ଆସିଲା କେତେ? ଋଣାଙ୍କ 7। ଋଣାଙ୍କ 7କୁ ଆମେ 10ରେ ବିୟୋଗ କରିବା ନା 9ରେ ବିୟୋଗ କରିବା? 9ରେ ବିୟୋଗ କରିବା। ଜାଣିଛୁ, ପ୍ରଥମ ଅଙ୍କକୁ ହିଁ ଆମେ 10ରେ ବିୟୋଗ କରିବା, ବାକି ସବୁକୁ 9ରେ ବିୟୋଗ କରୁ, ଯାହା ବି ସବୁ ଋଣାଙ୍କ ସଂଖ୍ୟା ଅଛି। ତ 9 ବିୟୋଗ 7 ସମାନ ବାହାରିଲା କେତେ? 2। ଏଠି ଲେଖିବା କେତେ? 2। ପୁଣି ଗୋଟେ ଋଣାଙ୍କ ସଂଖ୍ୟା ଅଛି, ତାକୁ ମଧ୍ୟ ଆମେ 9ରେ ବିୟୋଗ କରିବା। 9 ବିୟୋଗ 3, 9 ବିୟୋଗ 3 କଲେ ଏଇଟା ହେଇଯିବ କେତେ? 6। ଏଠି ଲେଖିବା କେତେ? 6। ତ ତିନିଟା ଋଣାଙ୍କ ସରିଲା। ତାପରେ କେଉଁ ସଂଖ୍ୟା ଅଛି? ଧନାଙ୍କ ସଂଖ୍ୟା ଅଛି। ଋଣାଙ୍କ ସଂଖ୍ୟାରୁ ଧନାଙ୍କ ସଂଖ୍ୟାକୁ ଆମେ ଡାଇରେକ୍ଟ ଲେଖିପାରିବା ନାହିଁ। କ'ଣ କରିବୁ? 1 ବିୟୋଗ କରିକି ଲେଖୁ। ତ 5ରୁ 1 ବିୟୋଗ କରିଦେଲେ ଏଇଟା ହେଇଯିବ କେତେ? 4। ଅଙ୍କ ଅଛି କି ନାହିଁ? ତ ଏତିକିର ଆନ୍ସର୍ ହେଇଯିବ ଏତିକି, 4 6 2 9। କ୍ଲିୟର? ଗ ନମ୍ବର ସରିଲା ପିଲେ। ତାପରେ ଘ ନମ୍ବର ଉପରେ ଆଲୋଚନା କରିବା। ଘ ନମ୍ବର ଦେଇଛି ଦେଖ, 6108ରୁ ଆମକୁ ପ୍ରଶ୍ନ ଦେଇଛି 522। ଏତିକି ଆମେ କ'ଣ କରିବା? ବିୟୋଗ କରିବା। ଲେଖିବା ଆମେ ଏଠି 6108 ବିୟୋଗ ଏଠି 522, 3 ଅଙ୍କ, ଏଠି 4 ଅଙ୍କ ଦେଇଛି। ତେଣୁ ଆଗରୁ ଏଠି ଜିରୋଟେ ଲଗେଇଦେଲେ ଏଠି ସମାନ ହେଇଯିବ। କ୍ଲିୟର? ତାପରେ ଆମେ ବିୟୋଗ କରିବା। ଏଠି ଲେଖିବା 8 ବିୟୋଗ 2, ଏଠି ଲେଖିବା 0 ବିୟୋଗ 2, ଏଠି ଲେଖିବା 1 ବିୟୋଗ 5, ଏଠି ଲେଖିବା 6 ବିୟୋଗ 0। 8 ବିୟୋଗ 2 କରିହେବ ନିଶ୍ଚିତ ଭାବରେ। ଏଇଟା ହେଇଯିବ କେତେ? ଏଇଟା ହେଇଯିବ 6। ଏଠି ଲେଖିବି ମୁଁ 6। 0 ବିୟୋଗ 2 ସମାନେ ବିୟୋଗ 2, ତାକୁ ଯଦି ଏଠି ବୈଦିକ ଗଣିତରେ ଲେଖିବା ତାହେଲେ ଋଣାଙ୍କ 2 ହେବ। ଏଠି ଲେଖିବି ମୁଁ କେତେ? ଋଣାଙ୍କ 2। ତାପରେ 1 ବିୟୋଗ 5 ସମାନେ -4, ତାକୁ ଆମେ ଲେଖିବା କେତେ? ଋଣାଙ୍କ 4। କ୍ଲିୟର ଏତିକି? ତାପରେ 6 ବିୟୋଗ 0 ସମାନ ଏଇଟା ହେଇଯିବ କେତେ? 6। ଏଠି ଲେଖିବି ମୁଁ କେତେ? କେବଳ 6 ହିଁ ଲେଖିବି। କ୍ଲିୟର ଏତିକି? ତାପରେ ଦେଖ, 6କୁ 6 ଲେଖିବି, କୌଣସି ସଂଖ୍ୟା ସହିତ ଏଥିରେ ବିୟୋଗ କରିବାର ନାହିଁ, ଯେହେତୁ ଆମର ଧନାଙ୍କ ସଂଖ୍ୟା ଅଛି। ତାପରେ ପ୍ରଥମେ ଆସୁଛି କେଉଁଟା? ଋଣାଙ୍କ ସଂଖ୍ୟା। ତ ପ୍ରଥମ ଋଣାଙ୍କ ସଂଖ୍ୟାକୁ ଆମେ କାହା ସାହାଯ୍ୟରେ ବିୟୋଗ କରୁ ପିଲେ? ସମସ୍ତେ ଜାଣିଛ, ପ୍ରଥମ ଋଣାଙ୍କ ସଂଖ୍ୟାକୁ 10 ସାହାଯ୍ୟରେ ବିୟୋଗ କରୁ। ତ 10 ଋଣାଙ୍କ 2 ସମାନ ହେଲା ବିୟୋଗ 2। ତ 10 ବିୟୋଗ 2 ସମାନ ହେଲା କେତେ? 8। ଏଠି ଲେଖିବି ମୁଁ କେତେ? 8। ପ୍ରଥମ ଋଣାଙ୍କ ସରିଲା। ପ୍ରଥମ ଋଣାଙ୍କ ସଂଖ୍ୟାକୁ ଆମେ 10 ଦ୍ୱାରା ବିୟୋଗ କରିବା। ତାପରେ ଯେଉଁ ସଂଖ୍ୟା ଋଣାଙ୍କ ସଂଖ୍ୟା, ତାକୁ କାହା ଦ୍ୱାରା ବିୟୋଗ କରୁ? 9 ଦ୍ୱାରା। 9 ବିୟୋଗ 4, 9 ବିୟୋଗ 4 କରିଦେଲେ ଏଇଟା ହେଇଯିବ କେତେ? 5। ଏଇଟା ହେଇଗଲା କେତେ? 5। କ୍ଲିୟର?
ତାପରେ ଆସିବ କି ଏଠି ଧନାଙ୍କ ସଂଖ୍ୟା ଅଛି, ତ ଡାଇରେକ୍ଟ 6କୁ 6 ଲେଖିପାରିବେ କି ନାଇଁ। ଋଣାଙ୍କ ସଂଖ୍ୟା ପରେ ଧନାଙ୍କ ସଂଖ୍ୟା ଥିଲେ 1 ବିୟୋଗ କରିକି ଲେଖୁଁ। 6ରୁ 1 ବିୟୋଗ କରିଦେଲେ ଏଇଟା ହେଇଗଲା କେତେ? 5। କ୍ଲିୟର? ଆମର ଆନ୍ସର୍ ବାହାରିଲା 5586। କ୍ଲିୟର? ତାପରେ ଆଉ ଗୋଟେ ନମ୍ବର ଅଛି, ଶେଷ ନମ୍ବର 1 ନମ୍ବର। ତ ପରବର୍ତ୍ତୀ ପ୍ରଶ୍ନ 1 ନମ୍ବର ଉପରେ ଆଲୋଚନା କରିବା। ଏଠି ଦେଖିବା, ଆମର ପ୍ରଶ୍ନ ଦେଇଛି 24616 9ରୁ ଆମେ ବିୟୋଗ କରିବା କେତେ? 9876। ଏଇଟା 4 ଅଙ୍କ ଅଛି, ଏଇଟା 6 ଅଙ୍କ ଅଛି। ତ ମୁଁ ପ୍ରଥମେ କହିଥିଲି କ'ଣ କରିବା ଆମେ? ଯଦି ଅଙ୍କ କମ୍ ଅଛି, ତା ବାମ ପଟେ ଆମେ ଶୂନ ଲଗେଇଦେବା। ହେଲା, ଏଠି 4 ଅଙ୍କ, ଏଠି 6 ଅଙ୍କ, ତ ଦୁଇଟା ଶୂନ ଲଗେଇଦେଲେ ଏଇଟା ମଧ୍ୟ 6 ଅଙ୍କ ହେଇଯିବ। ତାପରେ ଲେଖିବା 9876। କ୍ଲିୟର? ତାପରେ ଆମେ ଏଠି ବିୟୋଗ କରିବା 9 ମାଇନସ୍ 6, ତାପରେ ବିୟୋଗ କରିବା 6 ମାଇନସ୍ 7, 6 ମାଇନସ୍ 7, ତାପରେ ବିୟୋଗ କରିବା 1 ମାଇନସ୍ 8, 1 ମାଇନସ୍ 8, ତାପରେ ବିୟୋଗ କରିବା 6 ମାଇନସ୍ 9, 6 ମାଇନସ୍ 9, ତାପରେ 4 ମାଇନସ୍ 0, ତାପରେ ଆସୁଛି 2 ମାଇନସ୍ 0। କ୍ଲିୟର ଏତିକି? ତାପରେ ଦେଖ, ଏଇଠି ଆମେ 9 ମାଇନସ୍ 6 କଲେ ଏଇଟା ହେଇଯିବ ଖାଲି 3, ତ ଏଇଠି ମୁଁ ଲେଖିଲି 3। ତାପରେ ଆସୁଛି 6 ମାଇନସ୍ 7, 6 ମାଇନସ୍ 7କୁ ଯଦି ବିୟୋଗ କରିବା ତାହେଲେ ମାଇନସ୍ 1 ହେବ। ମାଇନସ୍ 1କୁ ଆମେ ଋଣାଙ୍କ 1 ବୋଲି ପଢ଼ୁ। ଏଇଠି ମୁଁ ଲେଖିଲି ଋଣାଙ୍କ 1। କ୍ଲିୟର? ତାପରେ ଲେଖିବ 1 minus 8 equal to minus 7, ଯାହାକୁ କି ଆମେ ଋଣାଙ୍କ 7 ବୋଲି ପଢ଼ୁ। ଏଇଠି ଲେଖିବା ଋଣାଙ୍କ 7। କ୍ଲିୟର? ତାପରେ ଆସୁଛି 6 ମାଇନସ୍ 9, 6 ମାଇନସ୍ 9 ସମାନ ହେଲା ମାଇନସ୍ 3 ଇକ୍ୱାଲ୍ ଟୁ ଆମେ ଋଣାଙ୍କ 3 ବୋଲି ପଢ଼ିବା। ଏଠି ଲେଖିବା ମୁଁ କେତେ? ଋଣାଙ୍କ 3। ତାପରେ ଆସିଲା 4 ମାଇନସ୍ 0 ଇକ୍ୱାଲ୍, ସମସ୍ତେ ଜାଣିଛନ୍ତି 4 ହିଁ ହେବ। ଆହୁରି 2 minus 0 equal to 2 ହିଁ ହେବ। ତ 4 ଆଉ 2କୁ ମୁଁ ଏଠି ଲେଖିଲି 4, ଏଠି ଲେଖିଲି ମୁଁ 2। କ୍ଲିୟର? ତାପରେ ଆସିଲା କେତେ? 3କୁ 3କୁ 3 ଲେଖିଲି। ତାପରେ ଆସିଲା କେତେ? ଋଣାଙ୍କ 1। ଋଣାଙ୍କ ଡାଇରେକ୍ଟ ଆମେ ଲେଖିପାରିବା ନାହିଁ। କେତେରେ ବିୟୋଗ କରିବା? 10ରେ ବିୟୋଗ କରିବା। 10 ବିୟୋଗ 1 ସମାନ ହେଲା କେତେ? 9। ଏଠି ଲେଖିବ ମୁଁ କେତେ? 9। ତାପରେ ପୁଣି ଋଣାଙ୍କ ସଂଖ୍ୟା ଅଛି। ଏଠି ତ 10ରେ ବିୟୋଗ କରୁଛୁ, ଏଥିରେ ଆଉ 10ରେ ବିୟୋଗ କରିବା କି? କେତେରେ ବିୟୋଗ କରିବା? 9ରେ ବିୟୋଗ କରୁ। ଯେହେତୁ 9 ମାଇନସ୍ 7 ଲେଖିଲେ ଏଇଟା ହେଇଯିବ କେତେ? 2। ଏଠି ମଧ୍ୟ ହେବ କେତେ? 2। କ୍ଲିୟର? ତାପରେ ଆସିଲା କେତେ? 3। ୟାକୁ ମଧ୍ୟ 10ରେ ବିୟୋଗ କରିବା କି ନାହିଁ? କେତେରେ ବିୟୋଗ କରିବା? 9ରେ ବିୟୋଗ କରିବା। ଯେହେତୁ ପ୍ରଥମ ଋଣାଙ୍କ ସଂଖ୍ୟାକୁ 10ରେ ବିୟୋଗ କରୁ ଆଉ ବାକି ସବୁକୁ 9ରେ ବିୟୋଗ କରୁ, ତ 9 ବିୟୋଗ 3 ସମାନ ଏଇଟା ହେଇଗଲା କେତେ? 6। ତ ଏଠି ଆମେ ଲେଖିବା କେତେ? 6। କ୍ଲିୟର? ତାପରେ ଏଠି ଋଣାଙ୍କ ସଂଖ୍ୟା ନାହିଁ, ତ ଋଣାଙ୍କ ସଂଖ୍ୟାରୁ ଯଦି ଋଣାଙ୍କ ସଂଖ୍ୟା ପରେ ଯେଉଁ ଅଙ୍କଟା ଆସିବ ତାକୁ ଆମେ ଡାଇରେକ୍ଟ 4 ବୋଲି ଲେଖିପାରିବା ନାହିଁ, 1 ବିୟୋଗ କରିକି ଲେଖିବା। ତ 4ରୁ 1 ବିୟୋଗ କଲେ ଏଇଟା ହେଇଯିବ 3। ତାପରେ ଆସିଲା 2କୁ 2। ଆମର ଆନ୍ସର୍ ବାହାରିଲା 236293। କ୍ଲିୟର ଏତିକି ପିଲେ? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ କେବଳ 1 ନମ୍ବର ହିଁ ଥାଉ। ବିଗତ କ୍ଲାସ୍ରେ ମୁଁ 2 ନମ୍ବର ଆଧାର ପ୍ରଣାଳୀରେ ଗୁଣନ ପ୍ରକ୍ରିୟା ବିଷୟରେ ସମସ୍ତଙ୍କୁ ବୁଝେଇବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାରଟେ କରନ୍ତୁ। Thank you.